ଏତେ ପରିଶ୍ରମ କରି ଏବେଠୁ କିଏ ପାଠ ପଢିବ? ପରୀକ୍ଷା ଠିକ ମାସେ ଥିବ, ସେତେବେଳେ ଦିନ ରାତି ପୁରା ଏକ କରିକି ପାଠ ପଢିବି, ସବୁ କିଛି ମନେ ରହିଯିବ।
ଝିଅ, ସବୁ କିଛି ତୋର ମନେ ରହିଯିବ କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟିଏ କଥା ମନେ ରଖିଥା। ବର୍ତ୍ତମାନର ଯୁଗ ହେଉଛି କମ୍ପିଟିସନ ଯୁଗ, ଆଉ କମ୍ପିଟିସନ ପୁରାପୁରି ଟପ୍ ଲେବୁଲର ଚାଲିଛି। ଆଜ୍ଞା, ଆପଣମାନେ ତ ରିଆଲିଟି ଶୋ ଦେଖୁଥିବେ, ଆଉ ସେଥିରେ ହଜାର ହଜାର ପ୍ରତିଯୋଗୀମାନଙ୍କୁ ଭାଗ ନେବାର ମଧ୍ୟ ଦେଖୁଥିବେ। ଆଉ ସେଥିରୁ ୱିନର ହେଇଥାନ୍ତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଆଉ ବାକି ସବୁ ଘରକୁ ଚାଲ। ରିଆଲିଟି ଶୋ କଥା ଛାଡ଼ନ୍ତୁ ଆଜ୍ଞା, ବର୍ତ୍ତମାନ ସରକାରୀ ଚାକିରି କଥା ଚିନ୍ତା କରିବା। ଆଜ୍ଞା, ଗୋଟେ କଥା ମନେ ପକାଉନାହାନ୍ତି, ପୋଷ୍ଟ ବାହାରିଥିବ 100 କିମ୍ବା 200, କିନ୍ତୁ ଆପ୍ଲାଏ କରିଥିବେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ କି 5 ଲକ୍ଷରୁ ଅଧିକ କହିଲେ ବି ଭୁଲ ହେବ ନାହିଁ। ଯଦି ବର୍ତ୍ତମାନର କମ୍ପିଟିସନ ଲେବୁଲ ଏଇଭଳି, ତେବେ ଭବିଷ୍ୟତରେ କମ୍ପିଟିସନ ଲେବୁଲ କେତେ ଉପରକୁ ଯିବ ଥରେ ଚିନ୍ତା କରୁନାହାନ୍ତି। ଥରେ କାହିଁକି, ହଜାର ଥର ଚିନ୍ତା କରନ୍ତୁ। ଝିଅ, ପରୀକ୍ଷାର ମାସେ ପୂର୍ବରୁ ତୁ ପାଠ ପଢ଼ା ଆରମ୍ଭ କଲେ ପରୀକ୍ଷାରେ ଭଲ କରିପାରିବୁ ତ?
ପ୍ରତିଦିନ ଅଧିକରୁ ଅଧିକ ପଢିଲେ ସିନା ସବୁ ପାଠକୁ ଟିକେ ଟିକେ ବୁଝିପାରିବୁ।
ଏ, ବେଶୀ ଆଉ ବୁଝାନି। ମୋ ପାଇଁ ଗୋଟିଏ ମାସ ଯଥେଷ୍ଟ। ଦେଖିବୁ, ମୋର ଭଲ ମାର୍କ ରହିବ।
ଭଲ କରିପାରୁ ସତ, କିନ୍ତୁ ଭବିଷ୍ୟତରେ ଏଣ୍ଟ୍ରାନ୍ସ କ୍ଲିୟର କରିପାରିବୁ ତ? ଗୋଟିଏ କଥା ମନେ ରଖିଥା, ପଢି ପଢି ମୁଖସ୍ଥ କରି ଅଧିକ ମାର୍କ ରଖିପାରୁ ସତ, କିନ୍ତୁ ଏହି ମୁଖସ୍ଥ କାମ ଏଣ୍ଟ୍ରାନ୍ସରେ ଅଧିକ ଫଳପ୍ରଦ ହେବ ନାହିଁ। ତେଣୁ ପଞ୍ଚୁ କହିବା ପରି ପ୍ରତିଦିନ ଅଧିକରୁ ଅଧିକ ପାଠ ପଢିଲେ ପାଠଟିକୁ ଟିକିନିକି କରି ଜାଣିପାରିବୁ। ବର୍ତ୍ତମାନ ସମୟ ଆସିଛି, ପାଠ ଭଲ ନୁହେଁ, ଅତି ଭଲ ପଢିବାର ଅଛି।
ସମସ୍ତେ ଯଦି ଅତି ଭଲ ପଢିବା ଆରମ୍ଭ କରିଦେବେ, ସରକାର ସମସ୍ତଙ୍କୁ ଚାକିରି ଦେଇପାରିବେ ତ?
ସମସ୍ତଙ୍କ କଥା ଛାଡ଼େ, ତତେ ସିଧାସଳଖ ଏତେ ବୁଝେଇଲା ପରେ ତୁ ନିଜେ ସଚେତନ ହେବୁ ତ?